ଓଏମସି ଗନ୍ଧମାର୍ଦ୍ଧନ ଶୁଆକାଠି NH 49 ରାସ୍ତା ଜାମ୍। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଓଏମସି ଅଧୀନରେ ଥିବା ଗନ୍ଧମାର୍ଦ୍ଧନ ପୁତୁଲୁପାଣି ଲୁହାପଥର ମାଇନ୍ସରେ ପୂର୍ବରୁ ଦୈନିକ 1000ରୁ 1500 ଭିତରେ ଟ୍ରକକୁ ଟୋକନ ଦିଆଯାଇ ଲୋଡ୍ ଦିଆଯାଉଥିଲା। ମାତ୍ର ଏବେ ତାହା କମାଇ ଦିଆଯାଇଛି, ଯଦ୍ୱାରା NH 49ରେ ଶହ ଶହ ଟ୍ରକ୍ ଛିଡ଼ା ହୋଇ ଜାମ୍ ହୋଇ ରହିଛି, ଯଦ୍ୱାରା ସାଧାରଣ ଲୋକ, ରୋଗୀ, ଆମ୍ବୁଲାନ୍ସ ମଧ୍ୟ ଯିବାକୁ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛି। ଏଠାରେ ନା ପୁଲିସ ନା ଓଏମସିର ସୁରକ୍ଷାକର୍ମୀ କେହି ବି ଟ୍ରାଫିକ୍ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। 5ରୁ 6 ଲାଇନରେ ଜାତୀୟ ରାଜପଥରେ ଟ୍ରକ୍ ଜାମ୍ ହୋଇ ରହିଛି। ଏଣୁ ଜିଲ୍ଲାପାଳ ଓ ଏସ୍ପି ଏଠାକାର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ପୁଲିସ ବାହିନୀ ମୁତୟନ ପାଇଁ ଦାବି ହେଉଛି। Bureau report, KD News Odia.